ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାକୁ ଘଷି ହୋଇଯିବ ବୁଲବୁଲ, ସ୍ଥିତି ସମୀକ୍ଷା କଲା ପିଏମ୍ଓ। ଶନିବାର ନଅଟି ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ନଅଟି ଜିଲ୍ଲାକୁ ପଠାଗଲା ODRAF, NDRF team. Friends, video start କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବାତ୍ୟା ବୁଲବୁଲ ସିଧା ଓଡ଼ିଶାରେ ମାଡ଼ ହେବନି, ହେଲେ ଓଡ଼ିଶା ଉପକୂଳ କଡ଼େ କଡ଼େ ଘଷି ହୋଇ ଯାଇପାରେ। ପାରାଦୀପ ଓ ପୁରୀ ପାଖ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମା ଆଡ଼କୁ ପଳାଇବ। ବୁଲବୁଲର ସିଧା ପ୍ରକୋପରୁ ଓଡ଼ିଶା ବର୍ତ୍ତିଯିବ। ତଥାପି ରାଜ୍ୟରେ ବର୍ଷା ପବନ ଆଶଙ୍କା ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ। କେତେକ ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଶୁକ୍ରବାର ସନ୍ଧ୍ୟାରୁ ବର୍ଷା ଓ ପବନ ବଢ଼ିବ। ଶନିବାର ଏହା ପ୍ରକୋପ ଅଧିକ ହେବ। ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ପବନ ବୋହିପାରେ। ଭାରତୀୟ ପାଣିପାଗ କେନ୍ଦ୍ର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବାତ୍ୟା ବୁଲବୁଲ କାଲି ସନ୍ଧ୍ୟାରେ ଭୀଷଣ ବାତ୍ୟା ରୂପ ନେଇଛି। ଏହା ଅତି ଭୀଷଣ ବାତ୍ୟା ହୋଇପାରେ। କାଲି ରାତିରେ ବୁଲବୁଲ ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 470 କିଲୋମିଟର ଦୂରରେ ଥିଲା। ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଆଗକୁ ବଢୁଥିଲା। ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଓ ପରେ ଉତ୍ତର ଦିଗରେ ଚାଲିବ। 9 ତାରିଖ ସକାଳୁ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗରେ ମୁହାଁଇବ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ। ଅନୁମାନ କରାଯାଉଛି, ବାତ୍ୟା 10 ତାରିଖ ସନ୍ଧ୍ୟା ସୁଦ୍ଧା ବାଂଲାଦେଶ ଓ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁପାରେ। ସେତେବେଳକୁ ବୁଲବୁଲ ତୀବ୍ରତା ବହୁ ମାତ୍ରାରେ କମିଯାଇଥିବ। ଏପରିକି ସ୍ଥଳଭାଗ ନ ଛୁଇଁ ଏହା ସମୁଦ୍ର ଭିତରେ ଦୁର୍ବଳ ହେବା ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ। ଶୁକ୍ରବାର ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ଅଛି। ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଶନିବାର ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଅଛି। ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଟକ, ଯାଜପୁର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ, ତେଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖରୁ ବର୍ଷା ପ୍ରକୋପ କମିବ। ଆଇଏମଡି କହିଛି, ଉପକୂଳ ଓଡ଼ିଶାରେ ଶୁକ୍ରବାର ସକାଳୁ ପବନ ବୋହିବ। ଅପରାହ୍ନ ସୁଦ୍ଧା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ 45ରୁ 55 କିଲୋମିଟର ବେଗରେ ପବନ ବୋହିପାରେ। ପବନର ଧକ୍କା 65 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। 9 ତାରିଖ ପବନ ଆହୁରି ବଢ଼ିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ 70ରୁ 80 କିଲୋମିଟର ବେଗରେ ପବନ ବୋହିପାରେ। ମଝିରେ ମଝିରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଧକ୍କା ମାରିପାରେ ପବନ। ପୁରୀ, ଗଞ୍ଜାମ, ଯାଜପୁର ଜିଲ୍ଲାରେ ଆସନ୍ତା 2 ଦିନ 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ପବନର ଧକ୍କା ଘଣ୍ଟା ପ୍ରତି 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। 10 ତାରିଖରୁ ପବନ କମିବ। ପାରାଦୀପଠାରୁ ପ୍ରାୟ 95ରୁ 100 କିଲୋମିଟର ଦୂରରେ ରହିପାରେ ବୁଲବୁଲ। ଏହାର ବାୟୁମଣ୍ଡଳ ଉପକୂଳରେ ଘଷି ହୋଇ ଯାଉଥିବାରୁ ଶନିବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଓଡ଼ିଶାରେ ବାତ୍ୟା ପ୍ରଭାବ ଅନୁଭୂତ ହେବ। 11ରେ ମଧ୍ୟ ବର୍ଷା ସମ୍ଭାବନା ଅଛି। ବାତ୍ୟା ପ୍ରଭାବରେ ଆସନ୍ତାକାଲି ରାତିରୁ ପବନ ବଢ଼ିବ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ସର୍ବାଧିକ 75ରୁ 100 କିଲୋମିଟର ବେଗରେ ପବନ ବୋହିପାରେ। ବାତ୍ୟା ପ୍ରଭାବ ଯୋଗୁଁ ଆସନ୍ତାକାଲିଠାରୁ ସମୁଦ୍ର ଅଶାନ୍ତ ରହିବ। 9 ଓ 10 ତାରିଖରେ ସମୁଦ୍ର ଆହୁରି ଅଶାନ୍ତ ହେବ। ପୁରୀରୁ ଚାନ୍ଦବାଲି ପର୍ଯ୍ୟନ୍ତ ସମୁଦ୍ରରେ ଉଚ୍ଚ ଜୁଆର ଉଠିପାରେ। ଏଥିପାଇଁ ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି ହୋଇଛି। ସମୁଦ୍ରରେ ମାଛ ଧରା ବାରଣ କରାଯାଇଛି। ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ବର୍ଷା ଓ ପବନରେ ଚାଳ ଛପର ଓ କଚା ଘର ଭାଙ୍ଗିଯିବ। ବିଜୁଳି ସେବା ଆଂଶିକ ପ୍ରଭାବିତ ହୋଇପାରେ। ରାସ୍ତାଘାଟ କ୍ଷତିଗ୍ରସ୍ତ ହେବା ସମ୍ଭାବନା ଅଛି। ଗଛ ଉପୁଡ଼ିବା ସହ ବହୁ ଗଛର ଡାଳ ଭାଙ୍ଗିପାରେ। କଦଳୀ, ଅମୃତଭଣ୍ଡା ଗଛ ବେଶୀ ନଷ୍ଟ ହେବା ଆଶଙ୍କା ଅଛି। ଉପକୂଳ ଅଞ୍ଚଳରେ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି।